ଯେଉଁ ଦେଶରୁ ଆସିଛି, ଆମର ଯେଉଁ ଶିକ୍ଷାନୁଷ୍ଠାନମାନଙ୍କର ଯେଉଁ ଅନୁଷ୍ଠାନ ଅଛି ସର୍ବୋଚ୍ଚ ସ୍ତରରେ, ତାକୁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ କୁହାଯାଏ। ଏବଂ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ professor definition ଗୋଟେ କରିଛନ୍ତି। ପ୍ରଫେସର ମାନେ କ'ଣ? Who is a professor? A professor is one who should be able to speak on any topic without any prior notice. ଯେହେତୁ ଏହା ଡେଫିନେସନ ମୁଁ ଭାରତବର୍ଷରୁ ଆସୁଛି, ମୁଁ କିଛି ମନା କରିବିନି, କହିବି, କିନ୍ତୁ ଆପଣଙ୍କର ଟିକେ ଲଜ୍ଜିତ ହେବା କଥା ନୁହଁ। ଯେଉଁ ଆପଣ ଯାହା କହିଲେ କହିବା ପାଇଁ, ମୁଁ ଏମିତି କହିକି ଆରମ୍ଭ କଲି ଯେ ଆପଣଙ୍କର ଲୋକ ସଂଖ୍ୟାର ଏକ ତୃତୀୟାଂଶ ଛାତ୍ରଛାତ୍ରୀ ଅଛନ୍ତି, ଆଉ ତାର ଏକ ତୃତୀୟାଂଶ ମେଣ୍ଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆମର ଛାତ୍ର ସଂଖ୍ୟା, ଛାତ୍ରୀ ସଂଖ୍ୟା ଯେତେ, ଆପଣଙ୍କ ଛାତ୍ରଛାତ୍ରୀଙ୍କରୁ 20 ଗୁଣା ଅଧିକ। ଜଣେ ବି ମେଣ୍ଟାଲ ହସ୍ପିଟାଲରେ ନାହିଁ। ଏଇଟା ପ୍ରଥମ ପ୍ରଭେଦ। ନା କାହିଁକି ନାହିଁ? ଆପଣଙ୍କର ଏଠି ଛାତ୍ରଛାତ୍ରୀ ଅଧିକାଂଶ ମେଣ୍ଟାଲ ହସ୍ପିଟାଲରେ କାହିଁକି ଚିକିତ୍ସିତ ହେଉଛନ୍ତି? ମୁଁ କହିଲି ଯେ ଆପଣ କି ସେକ୍ସ କଣ୍ଟ୍ରୋଲ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ ନାହିଁ। ଆମ ସେଠି ପ୍ରାୟ ପାଳନ କରାଯାଏ। ବାହା ହେବା ପୂର୍ବରୁ ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ଏଇଟା ମୂଳ କାରଣ ଅଛି, ଅନ୍ୟାନ୍ୟ ଅଛି। ଏମିତି ହେଇକରି ମୁଁ 10ଟା ପଏଣ୍ଟ ଡିଫରେନ୍ସ କଲି। ଏମିତି କହିଲା ବେଳକୁ ସେ ଯେଉଁ ସଭାପତି କରୁଥିଲେ, ସେ ତାଙ୍କ ଧାରଣା ଫିଟିଗଲା। କାହିଁକି ଯାହା କହିଲି ସବୁ ଆମେରିକା ବିରୁଦ୍ଧରେ ଗଲା, ଯାହା କହିଲି ଭାରତ ସେ ଯାହା ହଉ। ଆଉ ମୁଁ ଭାବିଲି ବର୍ତ୍ତମାନ ଆମର ଭାରତବର୍ଷର କ'ଣ ମୁଖ୍ୟ ସମସ୍ୟା, ବିଶ୍ୱର ମୁଖ୍ୟ ସମସ୍ୟା କ'ଣ, ଆଉ ସମ୍ବାଦପତ୍ର ଭୂମିକା କ'ଣ ହେବା କଥା, ସେଇ ବିଷୟରେ ମୁଁ ଭାବିଲି ଏଇ ବିଷୟରେ କହିବି। ଯଦ୍ୱାରା ମୁଁ ହଠାତ୍ କରି କହିଲି ଯେ ଆମର ଭାରତବର୍ଷରେ ଦେଖନ୍ତୁ, ଅନେକ ପ୍ରକାର ଧର୍ମ ଅଛି। ଆମର ଅଧିକାଂଶ ପୃଥିବୀର ଯେତେ ଧର୍ମ ଅଛି, ତାଠାରୁ ଅଧିକାଂଶ ଆମର ବେଶୀ ଅଛି ଭାରତବର୍ଷରେ। ଆଉ ଏତେ ବ୍ରିଟିଶ ଶାସନ, ଅନ୍ୟାନ୍ୟ ଶାସନ, ମୁଘଲ ଶାସନ ହେଲା ପରେ ମଧ୍ୟ ଆମର ୟୁନିଟି ରହିଛି। ଆମେ ବିଭିନ୍ନତା ଭିତରେ ଏକତା ରହିଛି, ଆମେ କହୁଛୁ।
ସମ୍ବଲପୁର ପ୍ରେସ୍ କ୍ଲବ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ଓ ପ୍ରେସ୍ କ୍ଲବ ମିଳିତ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ବିପୁଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଦିବସରେ ଆୟୋଜିତ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନାଚକ୍ର କ୍ଲବର ସଭାପତି ଶ୍ରୀ ତ୍ରିବିକ୍ରମ ପ୍ରଧାନ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଭବାନୀ ଶଙ୍କର ଭୋଇ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଫେସର ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଫକୀର ମୋହନ ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଏକ ସୁସ୍ଥ ରାଷ୍ଟ୍ର ଓ ସମାଜ ଗଠନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ସହଭାଗିତା ରହିଛି ବୋଲି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ପ୍ରସଙ୍ଗରେ ଅତିଥିବୃନ୍ଦ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବୃତ୍ତିଗତ ସମସ୍ୟା ଓ ଅନ୍ତରୀଣ ସୁରକ୍ଷାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏ ଦିଗରେ କୌଣସି ସୁଚିନ୍ତିତ ପଦକ୍ଷେପ ନେଉନଥିବାରୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ସମଗ୍ର ସାମ୍ବାଦିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି ବୋଲି ସୂଚନା ଦେଇଥିଲେ। ତେଣୁ ସରକାର ଗଣମାଧ୍ୟମ ପ୍ରତିନିଧିମାନଙ୍କର ବୃତ୍ତିଗତ ସମସ୍ୟା ଓ ସୁରକ୍ଷା ପ୍ରତି ସଚେତନ ହୋଇ ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଅତିଥିବୃନ୍ଦ ମତ ଦେଇଥିଲେ। ଶେଷରେ ସାମ୍ବାଦିକ ପ୍ରମୋଦ କୁମାର ବହିଦାର ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ସମ୍ବଲପୁର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ସହଯୋଗରେ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବେ କରିଥିଲୁ, ଯେଉଁଥିରେ ରାଷ୍ଟ୍ର ଗଠନରେ ଗଣମାଧ୍ୟମର କାଣା ଭୂମିକା ରହିବା କଥା ସେ ଉପରେ ଆଲୋଚନା କରାହେଇଥିଲା। ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଗଣମାଧ୍ୟମର କାଣା ଭୂମିକା ରହିছে, କାଣା ସବୁ ଅସୁବିଧା ରହିছে, ସାମ୍ବାଦିକମାନଙ୍କର ଭିତରେ କାଣା ସବୁ ସମସ୍ୟା ରହିছে, ସେସବୁ ବିଷୟରେ ଆଲୋଚନା କରାହେଇଥିଲା। ନିଶ୍ଚିତ ଭାବେ ଦେଶର ବିକାଶ ଲାଗି, ଗଣତନ୍ତ୍ରର ସୁରକ୍ଷା ଲାଗି ଗଣମାଧ୍ୟମକେ ଆହୁରି ସକ୍ରିୟ ହେବାର ଆବଶ୍ୟକତା ରହିଛି। ଆହୁରି ସ୍ୱାଧୀନତା ସାମ୍ବାଦିକମାନଙ୍କୁ ମିଳିବାର ଜରୁରୀ ହେ। ତାର ସାଙ୍ଗେ ସାମ୍ବାଦିକମାନଙ୍କର ସୁରକ୍ଷାକେ ନେଇକରି ମଧ୍ୟ ଅନେକ ପ୍ରଶ୍ନ ରହିଛି, ଯେନ୍ଥିର ସମାଧାନ ହେବା କଥା, ସେସବୁ ବିଷୟରେ ଆଜି ଆଲୋଚନା ହେଇଥିଲା। ଆଉ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ସକ୍ରିୟ ରହିଛନ୍ ସବୁ ସାମ୍ବାଦିକମାନେ ଦେଶର ଯେନ୍ ସମସ୍ୟାକେ ନେଇକରି, ଆଉ ସେ ବିଷୟରେ ସବୁ ଆଲୋଚନା କରାଯାଇଛି। ଆଉ ଆମେ ଆଶା କରୁଛୁ ଯେନ୍ ସାମ୍ବାଦିକମାନଙ୍କର ଭୂମିକା ରହିଛି ସେଥିରେ ସରକାର ବି ସହଯୋଗୀ ହେବେ, ଆଉ ଯେନ୍ ସାମ୍ବାଦିକମାନଙ୍କର ସମସ୍ୟାମାନ ରହିছে ତାକେ ଦୂର କରବାର କ୍ଷେତ୍ରରେ ବି ସରକାର ତାଙ୍କର ଭୂମିକା ନେବେ।
ନ୍ୟାସନାଲ୍ ପ୍ରେସ୍ ଡେ ଉପଲକ୍ଷେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବି।
ଆଜି ତାଙ୍କ ପାଇଁ ସ୍ପେଶିଆଲ ଦିନ। ଏଇ ଦିନକୁ ପାଳନ ଅବସରରେ ସେମାନେ ଗୋଟେ ଇନ୍ସପାୟାର ହେବା କଥା କି କେମିତି ନିରପେକ୍ଷ ଭାବରେ ସୋସାଇଟି କେମିତି ଡେଭଲପ୍ କରିପାରିବେ, ଅନ୍ଧାର ଆଲୋକକୁ ଆଣିପାରିବେ, ସେ ଉପରେ ସମସ୍ତେ ଚେଷ୍ଟା କରିବା ଉଚିତ। ଏଇ ଦିନରେ ଏତିକି ସଂକଳ୍ପ ନେବା କଥା ଆମ ସମସ୍ତେ ସାମ୍ବାଦିକ ଭାଇ ଏବଂ ଯାହା ହଉ ପ୍ରଶାସନ ସହିତ ସମସ୍ତଙ୍କ ସହିତ ମିଳିତ ରହିକରି କେମିତି ଜିଲ୍ଲାକୁ, ରାଜ୍ୟକୁ ଡେଭଲପ୍ କରିବା, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବା। ଆଉ କୋଭିଡ଼ ଯେଉଁ 2 ବର୍ଷ କୋଭିଡ଼ ଥିଲା, ସେଠି ଯେ କୋଭିଡ଼ରେ ଡେଥ୍ କରିଥିଲେ, ତାଙ୍କ ପରିବାର ବର୍ଗକୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି ସରକାରଙ୍କ ତରଫରୁ। ଏମିତି କିଛି ଆଗକୁ ମଧ୍ୟ ସେ ଦିଆଯିବାର ଯୋଜନା ବି ରହିଛି।
ବର୍ତ୍ତମାନ ସାମ୍ବାଦିକ କହିଲେ ସମାଜ ଏକ ଅନ୍ୟ ଦୃଷ୍ଟିରେ ଦେଖୁଛି। ତେଣୁ ସେଥିପ୍ରତି ଆମେ ସମସ୍ତେ ସାବଧାନ ହେଇ, ସତର୍କ ରହି ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ରୂପେ ଯେଉଁ ପରିଚିତ ଅଛୁ, ସେଟା ଯେପରି ସୁଦୃଢ଼ ହୋଇପାରିବ ଏବଂ ଦେଶକୁ ଆମେ ଯେପରି ଠିକ୍ ମାର୍ଗରେ ନେଇପାରିବା, ସେ ଦିଗରେ ଆମେ ସମସ୍ତେ ବ୍ରତୀ ହେବା ଆବଶ୍ୟକ।
ଗଣତନ୍ତ୍ରର ବିଧି ବ୍ୟବସ୍ଥା ଅନୁସାରେ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ତ ଗୋଟେ ଦେଶ, ଗୋଟେ ଜାତିର ଉନ୍ନତି ପାଇଁ ଗଣମାଧ୍ୟମର ଗୋଟେ ଭୂମିକା ରହିଛି। ଯେଉଁ ଦେଶ କିମ୍ବା ଯେଉଁ ଜାତିର ଗଣମାଧ୍ୟମକୁ ସମ୍ମାନ ଦେଇ ଜାଣିନାହିଁ, ସେ ଦେଶ କିମ୍ବା ଜାତି ଉନ୍ନତି କରିନାହିଁ। ତେଣୁ ଦେଶର ପ୍ରକୃତ ବିକାଶ ପାଇଁ ଗଣମାଧ୍ୟମକୁ ସଶକ୍ତ କରିବାକୁ ପଡ଼ିବ। ସେଥିପାଇଁ ଯେଉଁ ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ଆବଶ୍ୟକ। ଏ ଦିଗରେ ସରକାର ଯଥେଷ୍ଟ ପଦକ୍ଷେପ ନେବା ଆବଶ୍ୟକ।
ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଓଡ଼ିଶାରେ ଗୋପବନ୍ଧୁ ଦାସ, ସମସ୍ତେ ଦେଶ ସ୍ୱାଧୀନତା ଆନ୍ଦୋଳନକେ, ଆନ୍ଦୋଳନ ବାର୍ତ୍ତାକେ ଲୋକଙ୍କ ପାଖେ ପହଞ୍ଚାଇବାର୍ ଲାଗି ସେମାନେ ଗଣମାଧ୍ୟମକେ ଜରିଆ କରିଥିଲେ। ସମସ୍ତେ ଗୋଟେ ଗୋଟେ ଖବରକାଗଜ ବାହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାଧୀନତା ପରେ ମଧ୍ୟ ଯେନ୍ ଖବରକାଗଜ ମାନେ ଅଛି, ଆମେ ତାକେ କହୁଛୁଁ ଯେ ଯଦିଓ ଆମର ସମ୍ବିଧାନରେ ଲେଖା ନାଇଁନ, ଆମେ ଧରି ନେସୁଁ ଯେ ଗଣମାଧ୍ୟମଟା ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତ ସେ ଦୃଷ୍ଟିରୁ ସ୍ୱାଧୀନତା ପରବର୍ତ୍ତୀ ସମୟରୁ ପଣ୍ଡିତ ଜବାହରଲାଲ ନେହେରୁ କେମିତି କରି ଗଣମାଧ୍ୟମଟା, ସମ୍ବାଦପତ୍ରଟା ସ୍ୱାଧୀନ ହେଇପାରବା, ସ୍ୱାଧୀନ ଭାବେ ମତ ପ୍ରକାଶ କରିପାରବା, ସେଥିର୍ଲାଗି ସେ ଗୁରୁତ୍ୱ ଦେଇଥିଲେ। ଏବଂ ସେ ପରିପ୍ରେକ୍ଷୀରେ 1967 ମସିହାରେ ଯେତେବେଳେ ପ୍ରେସ୍ କାଉନସିଲଟା କାର୍ଯ୍ୟକାରୀ ହେଲା, ସେ ଦିନଟାକେ ଆଜି ଦିନରେ ହେଲା, ସେ ଦିନଟାକେ ଆମେ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରୁ। ପ୍ରେସ୍ ଦିବସ ପାଳନର ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ହେଉଛି ଯେ ଗଣମାଧ୍ୟମ ନିର୍ଭୀକ ଓ କୌଣସି ପ୍ରକାର ବାଧା ପ୍ରତିବନ୍ଧକରେ ସେ ଖବର ପରିବେଷଣ କରିପାରବା। ଦ୍ୱିତୀୟ ହେଉଛି ଗଣମାଧ୍ୟମରେ ଯେନ୍ମାନେ ସବୁ କର୍ମୀମାନେ ଅଛନ୍, ସାମ୍ବାଦିକମାନେ ଅଛନ୍, ସେମାନଙ୍କର ଗୁଣମାନ, ତାଙ୍କର କେମିତିକରି ଉନ୍ନତି ହେଇପାରବା। ସେ ଦୁଇଟା ଦିଗରେ କାମ କରବାର୍ ଲାଗି ପ୍ରେସ୍ କାଉନସିଲ୍ ରହିଛି।
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।